ଆଜ୍ଞା, କ୍ରିକେଟ ମ୍ୟାଚ୍ ଗୋଟେ ଏନ୍ଜୟମେଣ୍ଟ ଆଉ ଏଇସବୁ ଛୋଟ ଛୁଆଙ୍କ ପାଇଁ ସବୁ ପ୍ରେରଣା। ସାନ ହଉ କି ବଡ଼ ହଉ କି ବୟସ୍କ ଲୋକ ହଉ, ସମସ୍ତଙ୍କ ଗୋଟେ ପ୍ରେରଣା। ମାନେ ସମସ୍ତେ ନିଜ ଛୁଆ ଟାଇମରେ ଗୋଟେ ଗୋଟେ ଖେଳାଳି ଥିଲେ ଆଉ ଏବେ ବି ଅଛନ୍ତି, କିନ୍ତୁ କିଛିଟା ଦାୟିତ୍ୱ ସକାଶେ ସେଠି ଦବି ଯାଆନ୍ତି। ବର୍ତ୍ତମାନ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହଉଛି ଗୋଟେ ଗ୍ରାମ ପଞ୍ଚାୟତରେ, ପିଲାଙ୍କ ଉତ୍ସୁକତା ପୁରା ଦେଖାଯାଉଛି କି ନାଇଁ, ଆମେ ଆଜିକା ଡେଟ୍ରେ ବି ଖେଳି ଜାଣିଛୁ ଆଉ ଖେଳୁଛୁ ବି। ସେଇଟା ଗୋଟେ ପ୍ରେରଣା ସମସ୍ତଙ୍କ ପାଇଁ। ଆଜ୍ଞା, ରାଜନୀତି ତ ଆଜ୍ଞା ମୁଁ ସେଇ କଥା କହିବିନି, କିନ୍ତୁ ଲୋକଙ୍କ ସେବା କରିବା ମୋର ଇଚ୍ଛା ଆଉ ଏଇଟା ମୁଁ କରିବି ବି। ବର୍ତ୍ତମାନ ଆଜ୍ଞା ମୁଁ ଅଛି ବିଜେଡ଼ିରେ। ମୁଁ ବର୍ତ୍ତମାନ ବି ସପୋର୍ଟ ଦେବି ଆମର ଅବିନାଶ ସାମଲକୁ, କାହିଁକିନା ଦେଖନ୍ତୁ ଆଜ୍ଞା, ସେ ଗୋଟେ ଯୁବ ନେତା ହିସାବରେ ସେ ଯେତିକି କରୁଛନ୍ତି ବହୁତ କରୁଛନ୍ତି ଆଉ ସେ କରିବେ ବି ଆଗକୁ। ଆମେ ବହୁତ ଲୋକଙ୍କୁ ଦେଖିଛେ, ଜାଣିଛେ, ବୁଝିଛେ, କିନ୍ତୁ ବର୍ତ୍ତମାନ ଯୁବ ନେତାଙ୍କୁ ଆମେ ଭୋଟ ଦେଲେ ଏଇଆ ଆମର ସୁବିଧା ଯେ ସେ ଆଗକୁ ଆମ ସୁଖ ଦୁଃଖ ବୁଝିବେ ଆଉ ବୁଝିବେ ବି। ସେ ସେଇଭଳିଆ ଲୋକ ନୁହନ୍ତି ଆଜ୍ଞା। ସେ ଗୋଟେ ମିଟିଂରେ ବି କହିଥିଲେ, ତମ ସପୋର୍ଟରେ ଯିଏ ଥାଉ କି ନା, ଅବିନାଶ ସାମଲ ନିଶ୍ଚିନ୍ତ ରହିବ ଆଉ ରହି ଆସିବ ବି। ସେଇଥିପାଇଁ ଆଜ୍ଞା ମୋର କିଛି ଉଦ୍ଦେଶ୍ୟ ନାହିଁ ଏଠି ରାଜନୀତି କରିବାର, କିନ୍ତୁ ଏତିକି ଆଜ୍ଞା ଜଣାଦେବି, ମୁଁ ଯେହେତୁ ଗୋଟେ ବିଜେଡି ପ୍ରାର୍ଥୀ ଅଛି, ସେଇଥିପାଇଁ ବିଜେଡି ସପୋର୍ଟରେ ଯିବି, କାରଣ ବିଜେଡି ନବୀନ ବାବୁ ଆସିଲା ପରେ ଓଡ଼ିଶା ବହୁତ ତରକ୍କି ବି କରିଛି ଆଗକୁ।
ବୋଲିଂ ତ ଭଲ ଅଛି। 10 ଓଭର 91 ହେଇଛି, ଟାର୍ଗେଟ 92 ଅଛି। ଚେସ୍ କରିବାକୁ ଚେଷ୍ଟା କରିବୁ ଆଉ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ଚେସ୍ ହେଇଯିବ ବୋଲି ଲାଗୁଛି। ଏଇଟା ତ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଆଉ ବହୁତ ଭଲରେ ବି ଅର୍ଗାନାଇଜ ହେଇଛି। ଅର୍ଗାନାଇଜକୁ ବି ଧନ୍ୟବାଦ ଜଣେଇବି, ଯେହେତୁ ଆମକୁ ଇନଭାଇଟ୍ କରିଛନ୍ତି ଏବଂ ଭଲ ଶାନ୍ତି ଶୃଙ୍ଖଳା ଖେଳ ହେଉଛି।
କ୍ରିକେଟ ବର୍ତ୍ତମାନ ଇଣ୍ଡିଆର ଗୋଟେ ତେହ୍ୱାର, ମାନେ ଗୋଟେ କଣ ପର୍ବ କହିଲେ ବର୍ତ୍ତମାନ ଚଳେ। ମାନେ ଗଳି ମହଲାରେ ଭାତ ଖାଇବା ଛାଡ଼ିଦେବେ ପିଲା, କିନ୍ତୁ କ୍ରିକେଟ ଖେଳି ଛାଡ଼ିକି କେହି ରହିପାରିବେନି। ଏଠି ଆମର ପ୍ରଥମ ଥର ପାଇଁ, ଆମ ପଞ୍ଚାୟତରେ ପ୍ରଥମ ଥର ପାଇଁ ଗୋଟେ ନାଇଟ୍ ମ୍ୟାଚ୍ ଅର୍ଗାନାଇଜ ହେଇଛି। ସର୍ଟ ମାଇଣ୍ଡରୁ ହେଉଛି, ଗୋଟେ ଅର୍ଗାନାଇଜ କରିଛୁ। ଆଜି ପ୍ରଥମ ଦିବସ, ଇନାଗୁରେସନ ଡେ। ଏଇଟା ସେକେଣ୍ଡ ମ୍ୟାଚ୍ ଚାଲିଛି। ପ୍ରଥମ ମ୍ୟାଚ୍ ସରିଯାଇଛି, ସେକେଣ୍ଡ ମ୍ୟାଚ୍ ଚାଲିଛି। ଆମ ଗହଣରେ ଭାଇ ଉପସ୍ଥିତ ରହିଲେ। ଆପଣ ଯେହେତୁ ପଚାରିଲେ ଇଲେକ୍ସନ ସମୟ ମୁଁ ବିଶେଷ ଭାବରେ ପ୍ରଭାବିତ ହେଇଛି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଆମର ଭୋଟଟି ଆମ ମତ ରହୁଛି, ଆମ ଟିମ୍ର ବି ମତ ରହୁଛି, ଆମେ ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଅବିନାଶ ସାମଲ ଏବଂ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଆମ ବିଜେଡ଼ିରେ ଭୋଟ ଦେଇ ଆମେ ଜିତିବାକୁ ଚେଷ୍ଟା କରିବୁ। ଏବଂ ସମସ୍ତ ନାଗରିକମାନେ ଅନୁରୋଧ କରିବି, ନିଜ ମନ ଅନୁସାରେ ଭୋଟଟି ପ୍ରଦାନ କରନ୍ତୁ। କାହାର କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ, ପଇସା ଲୋଭ ସେପଟେ କିଛି ଦେଖନ୍ତୁ ନାହିଁ। ଯାହା କଥା ଆପଣଙ୍କୁ ଠିକ ଲାଗୁଛି ତାକୁ ଭୋଟ କରନ୍ତୁ। ଧନ୍ୟବାଦ।